ଦରଜା ଖୋଲି ମୁଁ ଯାହା ଦେଖିଲି, ପୁରା ସକ୍ ହେଇଗଲି ସତରେ। ଆଜି ମୁଁ ଭାବୁଥିଲି ଆଜି ଦହିବରା ସାଥେ ଆଳୁଦମ ବନେଇବି ତ ରାୟନ ବୋଲି, କିନ୍ତୁ ଯାହା ଦେଖିଲି, ଆପଣମାନେ ଦେଖନ୍ତୁ ଆଗେ ଯାଇ ଭିଡ଼ିଓରେ। ଦେଖେ କ'ଣ ଆସିଛି। ଖୋଲ।
ତମର ଏଇ ମ୍ୟାଗ୍ନେଟିକ୍ ମୋବାଇଲ ହୋଲ୍ଡରଟା ଆସିଛି।
ଆଚ୍ଛା।
ଯେ ଏତେ ବଡ଼ ପ୍ୟାକେଟରେ ଆଉ କ'ଣ ଅଛି?
କିଏ ଜାଣି, ଦେଖ। ମୁଁ କାହିଁ ଏତେ ବଡ଼ ଲମ୍ବାରେ, ମୁଁ କହିଲି କ'ଣ ଆସି, ଏଗୁଡ଼ା କ'ଣ?
ତ କ'ଣ ଆହୁରି ଅଛି।
କିରେ, ଆମକୁ କ'ଣ? ମୋର ବର୍ଥଡେ ମନ୍ଥ ଚାଲିଛି, ମାନେ କିଛି ନା କିଛି ଆସୁଛି। ଇଏ କ'ଣ ଫେରେ?
ଫ୍ରି ଗିଫ୍ଟ ଲେଖା ଅଛି, ସ୍ପେଶାଲ thanks, free gift.
ଯାହା ହଉ, ଏଇଟା ମୋତେ ଦେଇଛି ରାୟନ, ଦେଇଛି ଏଇ ଗିଫ୍ଟଟା। ଗୋଟେ ଗୋଟେ କରି ବର୍ଥଡେ ମନ୍ଥଟା କିଛି କିଛି ନିଅ ବୋଲି। ଆଉ ମୋର ଦେଖନ୍ତୁ, ମୋତେ ଫ୍ରି ଗିଫ୍ଟରେ କ'ଣ କ'ଣ ମିଳିଛି। ଏଇଟା କ'ଣ? ଏଇ ଯେଉଁ ଲ୍ୟାପଟପ୍ ଉପରେ କଭର କରିବ ବା?
Microfibre towel.
ଆଚ୍ଛା, କିଚେନ୍ ରୁମ୍ରେ ଆଉ କାମ ଦେବ।
କାର ପାଇଁ, କିଚେନ୍ ପାଇଁ, ଯାହା ପାଇଁ। ଆଉ ଅଛି ଏଇଟା କ'ଣ? ଏଇଟା ଗୋଟେ କାର ପରଫ୍ୟୁମ୍।
ବାহ!
କାର ପାଇଁ ଏଇଟା ଭଲ। ଏଇଟା କ'ଣ?
ଦେଖି ସେଟା।
ଲେଖା ଅଛି ଏଇଠି।
ବ୍ରଶଟା ଅଛି କ୍ଲିନ୍ କରିବା।
କାର ଇଣ୍ଟେରିୟରର କ୍ଲିନିଂ ବ୍ରଶ। ସବୁ କାରର ଜିନିଷ ଦିଏ। ଆଉ ଏଇଟା ଅଛି ଟାଲି କାଉଣ୍ଟର ଫିଙ୍ଗର।
ଓଇ ଯେ କାଉଣ୍ଟ କରାହୁଏ।
ପରିକା ଯାଇକିରି ଏଇଟା କାଉଣ୍ଟ କରିଦେବ, ମନ୍ତ୍ର ମନ୍ତ୍ର ପାଇଁ ସବୁ।
ବାহ, ମନ୍ତ୍ର ଏଥର ଜପିବି, ଓମ୍ ଓମ୍। ଯାଅ, thank you, thank you Rayan. ଏଗୁଡ଼ା କ'ଣ କାର୍ଡ଼ ଫାର୍ଡ଼?
ନୋଟଟେ ଦେଇଛନ୍ତି, thank you.
କାଲି ବି ଆସିଥିଲା ମୋତେ କ୍ୟାସବ୍ୟାକ୍ କେତେ ଗୋଟେ ଥିଲା। ଏଇଟା କ'ଣ କ'ଣ ଲେଖା ହେଇଛି?
Thank you for your order and supporting my business. We value your feedback and review. Give your best review for this order. 5 star, please, please, please.
ଭିକାରୀ କିରେ? ନା, ମୁଁ କହିବି ଗୋଟେ 5 ଷ୍ଟାର ଦେଇଦେବାକୁ।
And then it is.
Sundar hand writing, ଭଲ ଜିନିଷ ଦେଇଛି। ଏଥର ମୋତେ ଦେଖିପାରିବେ ଆପଣମାନେ ସବୁ ଏଇ ମ୍ୟାଗ୍ନେଟିକ୍ ହୋଲ୍ଡର ସାଙ୍ଗେ। ଏଇଟା ହେଉଛି ମୁଁ ୱାଲ୍ରେ ଦେଇପାରିବି, ଗ୍ଲାସ୍ରେ ଦେଇପାରିବି, ଲୁହାରେ ବି ଦେଇପାରିବି, ଟାଇଲ୍ସରେ ବି ଦେଇପାରିବି, ସବୁଥିରେ ଏଇଟା ଦେଇପାରିବି। ଖାଲି ଟାଇଲ୍ସଟା ଅଠା ନଥିବା ଦରକାର, ନହେଲେ ଫୋନ୍ ମୋର ଗଲା, ଆଇଫୋନ୍। ତ ଏବେ ଏଇଥିରେ ଦେଖିପାରିବେ, ଯେଉଁଠି ପାଇଁ ସେଠି ଚିପକେଇ ଦେଇକିରି ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖିପାରୁଛନ୍ତି, ସେଠି ବସିଛି ମାହି, ଆଉ ସେପଟେ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଦେଖାଉଛି। ହ୍ୟାଲୋ, ଜୁମ୍ କରିଦେଲେ ସବୁ କିଛି ଦେଖିପାରିବେ। ହାଲକା ହାଲକା ବର୍ଷା ହେଉଛି, ମୁଁ ବି ଦେଖି ବୁଝିପାରୁନଥିଲି, ଏଠି କିନ୍ତୁ ଦେଖାହେଉଛି ହାଲକା ହାଲକା ବର୍ଷା ହେଉଛି। ଏଇ ହେଉଛି ମ୍ୟାଗ୍ନେଟିକ୍ କ୍ୟାମେରା ହୋଲ୍ଡର। ଛାଡ଼ି ଦେଇଛି। ଭଲ ରହୁଛି, କେତେ ଦିନ ରହିବ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ତ ଭଲ ରହୁଛି। ମୋର ହେୟାର କଟିଂଟା ଦେଖନ୍ତୁ, ମୁଁ ଆଉ ହେୟାର ୱାଶ୍ କରିନି, ଭାବୁଛି କାଲି କରିବି। ଆଜି କେତେ ପରିଶ୍ରମ ମୁଁ କରିଛି। ଏ ମାହି ବାନାର୍ଜୀ ମୋତେ ପୁରା ଖଟେଇ ଖଟେଇ ମାରିଛି ଆଜି। କହୁଛି ମୋର ୱାସରୁମ୍ଟା କ୍ଲିନ୍ କରିଦିଅ ଆଜି। ଆଉ କୌଣସି ଦିନ କହେନି, ଆଜି କାହିଁ ଭାରି ମୋର ୱାସରୁମ୍ଟା କ୍ଲିନ୍ କରିଦିଅ। ମୁଁ ଦୁଇଟା ଆଗ ୱାସରୁମ୍ କ୍ଲିନ୍ କଲି। ତାପରେ ମୁଁ ଏବେ କିଛି ଦିନ ହେଲା ନା କେମିତି ଗୋଟେ ହେଉଛି ମୋର ଦେହ, ଥାଇରଏଡ଼ ବଢ଼ିଯାଇଛି କି କ'ଣ ମୁଁ ଜାଣିନି। ଟିକିଏ କାମ କଲା ମାନେ ମୁଁ ଧଇଁ ସଇଁ ହେଇଯାଉଛି। ୱାସରୁମ୍ କ୍ଲିନ୍ କଲି, ଘର ଦ୍ୱାର ସବୁ କ୍ଲିନ୍ ଫ୍ଲିନ୍ କରିଛି, ବେଡ଼ସିଟ୍ ସବୁ ମାନେ ବାହାର କରିକିରି ବେଡ଼ସିଟ୍ ଗୁଡ଼ାକ ମୁଁ 2-3 ଦିନରେ ବେଡ଼ସିଟ୍ ବାହାର କରିଦିଏ, ନହେଲେ ମୋତେ ନିଦ ହୁଏନି। କିନ୍ତୁ ମୁଁ ଏବେ ଏତେ ଘୁମଉଛି, ମୁଁ 3-4 ଦିନ ହେଲାଣି ମୋର ବେଡ଼ସିଟ୍ ପଡ଼ିଛି, 4 ଦିନ କି 5 ଦିନ ହେଇଯିବ ବେଡ଼ସିଟ୍ ପଡ଼ିଛି, ମୁଁ ଟୋଟାଲି ଉଠେଇ ପାରୁନି, ମାନେ ଏତେ ନିଦ ଲାଗୁଛି ମୋତେ। କାହିଁକି ଜାଣି କ'ଣ ହେଇଛି ମୋର, କି ନିଦ ବଟିକା କି ଗୋଳିକି ଦେଇ ଦେଇଛି ମୋତେ ରାତି ବେଳେ ବାନାର୍ଜୀ ଆଉ ବୋଧେ କରୁଛନ୍ତି କି କ'ଣ କେଜାଣି। ଆରେ କରୁଛୁ, କିଛି ଗୋଟେ ମିଶେଇ ଦଉଛୁ ବୋଧେ। ମୁଁ ତ ଅଜ୍ଞାନ କାହିଁ ହେଇଯାଉଛି। ଦହିବରା ଆଳୁଦମ କରିବାର ଗୋଟେ ପ୍ରୋଗ୍ରାମ ଅଛି, ଯାହା ପାଇଁ ଅଛି ସିଏ ଏପର୍ଯ୍ୟନ୍ତ ହେଲା ଦେଖା ନାହିଁ। ତ ଯାଉଛି ଆଳୁଦମଟା କରିକି ରଖିଦେବି। ଯଦି ତାକୁ ଦରକାର କ୍ଲିପ୍ ହେବ, କିଛି କିଛି କ୍ଲିପ୍ ଦେଇଦେବି। କହିଥିଲା ଆଜି ଆସିବ ବୋଲି ଯେ କାକିମା ଷ୍ଟାର୍ଟ କରିବା, କିନ୍ତୁ ଏପର୍ଯ୍ୟନ୍ତ ହେଲା କାହିଁ ଆସିଲାନି କି କିଛି ନାହିଁ। ବର୍ଷା କନଷ୍ଟାଣ୍ଟ ହେଉଛି, ତ ହୁଏତ ଆସିପାରିବନି। ମୁଁ କରିଦିଏ, କାହିଁକିନା ମୋର ଦହିବରା ପାଇଁ ଆ ଉପରେ ଯେଉଁ ବ୍ୟାଟରଟା ବାଟିଛି ସବୁ ନଷ୍ଟ ହେଇଯିବ। ତ ଚାଲନ୍ତୁ ଯିବା। ବାକି।
କାମ କରିବା। ଶୁଣିବେ, ଆଜି ସାରାଦିନ ଆମେ କ'ଣ ଖାଇକିରି ଅଛୁ? ବାବା, ଆଜି ସାରାଦିନ କ'ଣ ଖାଇଥିଲେ?
କଣ ହେଇଥିଲା ମନେ ପଡୁନି।
ସକାଳେ?
ସକାଳେ ଛତୁଆ ହେଇଥିଲା।
Breakfast? ଛତୁଆ ଖାଇଛି, ଛତୁଆ ଦହି, ବେଶୀ କରି ଦହି, ଛତୁଆ, ଗୁଡ଼। ତାପରେ ତୁ କ'ଣ ଖାଇଲୁ?
ମୁଁ ଚୁଡ଼ା ଖାଇଥିଲି, ଚୁଡ଼ା କଦଳୀ।
ଚୁଡ଼ା ଖାଇଥିଲା। ଦୁପହର ବେଳା ଆମେ କ'ଣ ଖାଇଲୁ?
ସେଓ ଚା।
ଆଉ ଗୋଟେ ଛଡ଼େଇକି ଯୋଉଟା ଦେଇଥିଲି।
ଆଉ କଣ? ମ୍ୟାଙ୍ଗୋ।
ଆମେ ଆଜି 1.5 କିଲୋ ମ୍ୟାଙ୍ଗୋ ଶେଷ କରିଦେଇଛୁ, ଆଉ ଯୋଡ଼ିଏ ମ୍ୟାଙ୍ଗୋ ପଡ଼ିଛି। ମାନେ 2 କିଲୋ ଆଣିଥିଲେ ଆମ୍ବ, ଆମେ ଖାଲି ଆମ୍ବ ଖାଇକି ରହିଲୁ ଆଜି। ଆଉ ଭାତ ଖାଇବାକୁ ଇଚ୍ଛା ହିଁ ହେଉନି। ମାନେ ବର୍ଷା ପାଗକୁ ଖାଲି ଚୁଡ଼ୁମୁଡ଼ୁ ଖାଇବାକୁ ଇଚ୍ଛା ହେଉଛି। ତାପରେ ଏବେ ହେଲାଣି ଇଭିନିଂ। ଇଭିନିଂରେ ମୁଁ ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଇଭିନିଂରେ ଆଜି ହେଇଥିଲା ଆମର ସେଓ, ତା ସାଙ୍ଗେ ମୁଁ ଖାଇଲି ଚା। ଏ ଯେଉଁ ଛଣା ସେଓ, ତାକୁ ଝୁରି ଭାଜା କହନ୍ତି ବାଂଲାରେ। ତାପରେ ଚା ମୁଁ ଖାଇଲି, ସେ ଖାଇଲା ସେଓ କଫି। ତାପରେ ଯାଉଛି ଆଳୁଦମ କରିବି ରାତିରେ ଆଜି ରୁଟି ଆଳୁଦମ। ଆଳୁଦମର ଭିଡ଼ିଓ କ'ଣ ଦେବି? ମୁଁ ତ ବହୁତ ପ୍ରକାର ଆଳୁଦମ ଶିଖିଛି। ଆଳୁଦମ ମୋର ଯେତେବେଳେ ମୁଁ ସାଙ୍ଗ ଘରେ ଥିଲି, ଆମ ଗାଁରେ ଯେଉଁ ସାଙ୍ଗ ଘରେ ଥିଲି ମୁଁ, ତାଙ୍କ ଘରେ ଏମିତି ହେଲା ଯେ ମୁଁ ଆଳୁଦମ ଗୋଟେ ଥର କରିଥିଲି, ଏମିତି ହେଲା ଯେ ସେ ମୋତେ ପ୍ରତ୍ୟେକ ଦିନ ରାତିରେ ଆଳୁଦମ ମାନେ ଖୁଆଇ ଖୁଆଇ ଛାଡ଼ିଲେ। ମାନେ ମୁଁ କରିଥିବା ଆଳୁଦମ ସେ ମୋତେ କହିକି ନେଇଥିଲା, ମୋ ପୁଅ କରିବ ଆଳୁଦମ, ତୁ ଖାଇକି ଦେଖିବୁ ଆଳୁଦମ କ'ଣ, ଏ କ'ଣ, ସେ କ'ଣ, ସବୁ କିଛି। ମୋ ପୁଅ ବହୁତ ରୋଷେଇ, ଭଲ ରୋଷେଇ କରେ, ତ ମୋତେ ବହୁତ ଭଲ ଲାଗେ। ମୋର ବହୁତ ଇଚ୍ଛା ଥିଲା ମୋର ପୁଅଟେ ହେଇଥିଲା ମୁଁ ତାକୁ ବଢ଼ିଆ କି ରୋଷେଇ ଶିଖେଇଥାନ୍ତି, ସବୁ କାମ ଶିଖେଇଥାନ୍ତି। ଏକା ରୋଷେଇ ନୁହେଁ, ମୁଁ ସବୁ କାମ ମାନେ ଶିଖିଥାନ୍ତା ମୋ ପୁଅ। ଏ ନୁହେଁ ଯେ ସବୁବେଳେ କରିଥାନ୍ତା, ଶିଖେଇଥାନ୍ତା। ତ ସିଏ ଯାହା ହଉ, ମୁଁ ଇଚ୍ଛା କରି ଯାଇଥିଲି ଯେ ହଁ, ଯାହା ହଉ ସିଏ କିଛି ବନେଇକି ଦେବ, ମୁଁ ଖାଇବି। ଏତେ ଦିନ ହେଲାଣି, ଏତେ ବର୍ଷ ହେଲାଣି, ମୁଁ କିଏ ବନେଇକିରି ଦେଇଛନ୍ତି ମୁଁ ଖାଇନି। ତ ଯାହା ହେଲା ହେଲା, ମୋ ଭାଗ୍ୟ ହିଁ ଖରାପ। ମାନେ ମୁଁ କି ଆଳୁ ଦମ କଲି କେଜାଣି ନା ବାବା, ସବୁବେଳେ ତାଙ୍କ ଘରେ, ମାନେ ସବୁବେଳେ ତାଙ୍କ ଘରେ ହେଲା ଆଳୁଦମ, ଆଉ ଯେଉଁଟାକି ମୁଁ ଖାଇ ଖାଇ ବୋର୍ ହେଇଗଲି। କିନ୍ତୁ ଆଜି ହଁ, ମୁଁ କରୁଛି ଆଳୁଦମ। ମୁଁ ବହୁତ ପ୍ରକାର ଆଳୁଦମ ମୁଁ ଜାଣିଛି। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗେ ବହୁତ ସମୟ ଗପିଲେଣି, ଆପଣମାନେ ବୋର୍ ହେଉଥିବେ ବୋଧେ ମୋର କାର୍ଯ୍ୟକ୍ରମ ଦେଖି। ଆଉ ମୁଁ ମାଇକ୍ ମାନେ ନର୍ମାଲ୍ କ୍ୟାମେରାରେ କହୁଛି, ମାଇକ୍ଟା ଦେବାକୁ ମୁଁ ଭୁଲି ଯାଉଛି। ତ ଚାଲନ୍ତୁ ଯିବା, ଆମର ଆଜିର କ'ଣ ରୁଟିନ୍ ହେଉଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ହେଲା ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି ଆଉ ମୋର କ୍ୟାମେରା ମାନେ ଫୋନ୍ କିନ୍ତୁ ସେମିତି ଷ୍ଟେଡ଼ି ଅଛି। ଭଗବାନ କରନ୍ତୁ ଏମିତି ମୋ ଫୋନ୍ ଷ୍ଟେଡ଼ି ଥାଉ। ଯେଉଁ ଫୋନ୍ ହୋଲ୍ଡର ମୁଁ କିଣିଛି, ମ୍ୟାଗ୍ନେଟିକ୍ ଫୋନ୍ ହୋଲ୍ଡର ମୁଁ କିଣିଛି, ତାରି କମାଲ। କ'ଣ ମାଇବାନା ଆଜି ମୋତେ ଗୋଟେ କହିଲା?
ତମେ ଏଇଠି ଚପଳ ଚପଳ ବନ୍ଦ କର, ଆଉ କୋଉଠି ଘରକୁ ଯାଅ।
ମୋତେ କହୁଛି ତମେ ଏଠି ଚପଡ଼ ଚପଡ଼ ହେବା ବନ୍ଦ କର, ଆଉ କେଉଁ ଘରକୁ ଯାଅ। ଚାଲନ୍ତୁ ଆମେ ଆଉ କେଉଁ ଘରକୁ। ଆଜି ବେଡ଼ସିଟ୍ ମୁଁ ପାତିଛି ତାର ରୁମ୍ର, ମାନେ ଏଇଟା ଛୋଟ ରୁମ୍ଟା ତାକୁ ଦିଆଯାଇଛି, ସେ କେବଳ ପଢ଼ାଶୁଣା କରିବ। ଏଠି ତାର ବହି, ଲ୍ୟାପଟପ୍ ସବୁ ଅଛି, ପଢ଼ାଶୁଣା କରିବ। ଏଠି ବାବା ତାର ଦେଇଥିଲେ। ପଇସା ରଖିଛି ରେ, ପଇସା ରଖିଛି ରେ। ଚલો ଯାଇ ଚପଡ଼ ଚପଡ଼ ହବା ବନ୍ଦ କରି। କି ଖୋଲୁନୁ ଯାଇକିରି?
ଖୋଲିଦିଅ। କିଏ କିଏ?
ଖୁଆ କହିଲା କଣ?
ଭିତରେ ସର୍ପ୍ରାଇଜଟା କେମିତି ଲାଗିଲା? ଆମେ ଆମର ପ୍ଲାନିଂ।
ও জানতাম, ইয়াস। আসলে হলো কি আজকে
ମତେ ତ ରାସ୍ତାରେ
ସେଇଥିପାଇଁ ମତେ ଖାଇବାକୁ ଦଉନି ଏପର୍ଯ୍ୟନ୍ତ ହେଲା। ତ ଭୋକ ହଉଛି କହୁଛି। ଟିକେ ପରେ ଖାଇବ, ଟିକେ ପରେ ଖାଇବ।
ନା, ମୁଁ ତ କହିଲି ବାବା ମାମାকে ଖାଇয়ে ଦେ ମାମା, ଦରକାର ହେଲେ আমাদের
ହଁ, କହିଲି।
ନୂଆ ଟିଭି ଦେଖ।
ଖୁଆଇଛି, ଖୁଆଇ ପିଆଇ ରଖିଛି।
ମୋ ଫୋନକୁ ନେଇକି ସେଇଠି ରଖିଛି।
কত বড় টিভিতে।
କେମିତି ଲାଗୁଛି? ଏତିକି ଟିକେ ପାଟିରେ କହୁଛନ୍ତି, ଭଲ ତ ଲାଗୁଛି। କ୍ୟାମେରାକୁ କୋଉଠି ନେଇ ରଖିଛି ଚାମା।
ସେଇଟା ଦେଖିନାହାନ୍ତି।
ବଢିଆ।
କେତେ ଭଲ।
ବଢିଆ ଟିଭିଟା ହେଇଛି, ଦାରୁଣ ଟିଭିଟା। ସାମ୍ନାରେ ନା ଦେଖିଲେ ଏଟାର ମାନେ ଇଏଟା ନେଇ ହବ, ମାନେ ଜାଣି ହବନି। ଏଇ ମୋବାଇଲେ ଦେଖିଲେ ଜାଣିପାରିବେନି। ବଢିଆ ହେଇଛି।
ମ୍ୟୁଜିକ
କଲରଟା ଦେଖ, ଡଲବି।
କଲରଟା ବି ଦେଖ, କଲରଟା କେମିତି ଆସୁଛି।
ଡଲବି ଭିଜନ ଅଛି।
ଆଉ ମ୍ୟୁଜିକ ସିଷ୍ଟମଟା ଫୁଲ କଲେ ଏଇଟା ଏତେ ସ୍ପିକର ତିନିଟା ଅଛି।
ଏଇଟା ଖାଲି ବେସ୍ ପାଇଁ।
ଯେତେ ଗୁଡ଼ା କଲର ଲେଖା ହଉଥିଲା।
এটার জায়গাটা ঠিক হয়নি।
କୋଉ ଜାଗାଟା ନା, ସେ କହିଲେ ସେଇଠି ଲଗେଇବାକୁ, ରଖିବାକୁ। ହେଲେ ଗୋଟେ କଣ କପଡ଼ାଟେ ପକେଇକି ରଖ ତା ଉପରେ ବା ପାପୋଛ କିଛି ଗୋଟେ ପକେଇକି ରଖ।
হ্যাঁ, সেটা বুঝতে পারছি, কিন্তু এটা যদি এদিকটায় হতো আরো ভালো হতো।
ନା, ଏ ଜାଗାଟା ବଳୁଥିଲା ନା ମୋର, ସେଇ ଜାଗାଟାରେ ଆସିଗଲା ସେ।
চোখে লাগছে কিরকম।
କିଛି ଲାଗୁନି, ସୁନ୍ଦର ଲାଗୁଛି, ଷ୍ଟାଇଲ ଲାଗୁଛି।
দাঁড়াও, আমি একটু ই করি। এত বিচ্ছিরি ভাবে আমি এসেছি আর।
ଆଉ ଖାଲି ହଁ, ବର୍ଷା ଆଜି ଓଦା ହେଇଯାଇଥିବ।
ବର୍ଷା ହଉଥିଲା ନା?
না না, বর্ষা আমার এক ফোঁটাও গায়ে লাগেনি। খালি নিউ টাউনের কাছাকাছি আসার পরে না ঝিরঝির হয়ে হালকা যে শুরু হলো।
ଆଣିକିରି ଆସିଛି ଚିଲି ଚିକେନ ବୋଧେ, ବଟର ଚିକେନ, ରୁମାଲ ରୁଟି। ବାବା ପାଇଁ ଆଣିଛୁ ଟିକେ?
ହଁ।
ଆଣିକି ଆସିଛ, ମୋତେ ଟୋଟାଲି ଖାଇବାକୁ ଦଉନି।
ତମ ପାଇଁ ତ ସ୍ନାକ୍ସରେ ରଖିଛି।
ମତେ କହୁଛି ତମେ ସ୍ନାକ୍ସ ଖାଇକି ରୁହ ଆଉ ଆସିବ, କାରଣ ଆଜି ସକାଳଠୁ ଆମେ ଭାତ ବି ଖାଇନୁ, କାରଣ ଆମ୍ବ ଏତେ ଖାଇ ଦେଇଥିଲୁ, ଭାତ ଖାଇନୁ। ଆସିଲେଣି, ଆମ୍ବ ଖାଇବେ। ତ ଚାଲନ୍ତୁ, ଆମର ସେ ଟିକେ ରେଡ଼ି ରାଡ଼ି ହୁଅନ୍ତୁ, ତାଙ୍କୁ ଆଣିକି ଦେ।
ହଁ।
ଗାମୁଛା। ଚାଲନ୍ତୁ, ପଛରେ କଥା ହେଉଛି। କରିଥିଲି ଗୁରୁବାର ଦିନ ବାସନ୍ତୀ ପଲାଉ କରିଥିଲି ଆଉ ଧୋକା କରିଥିଲି। ଏଇ ଦୁଇଟା ଯାକ ବାହାର କରି ଚୁପଚାପ ରଖିଦେଇଛି। ବାବା ଆସିବେ ବୋଲି ଆସିଛି ରୁମାଲ ରୁଟି ଆଉ ବଟର ଚିକେନ। ସେ କୌଣସି ଦିନ ଖାଏନି, ହଠାତ୍ କିନି ମୋତେ କହୁଛି ଆଜି ଏଇଟା ଖାଇବା। ମୁଁ କହିଲି ହଉ ଆଣେ। ଆଉ ମୁଁ ଏଇଠି ଦେଖନ୍ତୁ ଆଳୁଦମ, ଆଳୁ ସିଝେଇକି ରଖିଛି। ମୋତେ ଟୋଟାଲି କରେଇ ଦେଲାନି ଆଜି, କିନ୍ତୁ ବେଡ଼ସିଟ୍ ଆଉ ବାଥରୁମ୍ କ୍ଲିନ୍ ସବୁ ମୋତେ ଦେଇ କରେଇ ଦେଇଛି ଆଜି। ବାବୁ ତାଙ୍କର ସେ ରେଡ଼ି ହୁଅନ୍ତୁ, ଆମେ ଚାଲନ୍ତୁ ବନେଇବା ଆଳୁ ଦମର ରେସିପି। ଛୋଟ ସାଇଜ୍ ଆଳୁରେ ମୁଁ ଗୋଟେ କଟ୍ ମାରି ତାକୁ ସିଟି ମାରିଥିଲି। ପୁରା ରେସିପିଟା କରୁଛି ମୁଁ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲରେ। ଏଠି ଆଳୁଟାକୁ ଟିକେ ଭାଜିଲା ପରେ ମୁଁ ଏଠି ଲୁଣ ଦେଇ ପୁଣି ଭାଜୁଛି। ଭଜା କମ୍ପ୍ଲିଟ୍ ମୋର। ଏବେ ଆଳୁଟାକୁ ବାହାର କରି ଫୁଟଣ ଦେଇଛି ମୁଁ ହାଫ୍ଟେ ତେଜପତ୍ର, ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଫୁଟଣ ଫୁଟିଗଲା ପରେ ଏଠି ଆଡ଼୍ କରିଦେବା ପିଆଜ। ଲମ୍ବା ଲମ୍ବା କରି ଗୋଟେ ପିଆଜକୁ କାଟିକି ରଖିଥିଲି। ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ ଭାବ ହେଇ ଆସିଲେ ଏଇଠି ଆଡ଼୍ କରିଦେଉଛି ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ଦୁଇଟା ପେଷ୍ଟ କରିକି ରଖିଥିଲି। ଟମାଟୋ ଟିକେ ଭାଜିଲା ପରେ ମୁଁ ଏଇଠି ମସଲାରେ ଆଡ଼୍ କରୁଛି ଜିରା ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ବା ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଆଉ କିଛି କଞ୍ଚା ଲଙ୍କା। ମୋ ପାଖେ ଯେଉଁ କଞ୍ଚା ଲଙ୍କା ଅଛି ଏତେ ରାଗ ନାହିଁ ବୋଲି ମୁଁ ବେଶୀ କଞ୍ଚା ଲଙ୍କା ପକାଇ ଦେଉଛି। ତ ଏବେ ଆମର ମସଲାକୁ ଟିକେ ହାଲକା କଷିବା। ଆ ଦେହରେ ଆଡ଼୍ କରିବା ପିଆଜ, ରସୁଣ, ଅଦାର ପେଷ୍ଟ, ଯେଉଁଟାକି ମୋର ସବୁ ସମୟରେ ଆଭେଲେବୁଲ୍ ଥାଏ। ମସଲାଟା ଭଲ ଭାବେ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଏଇଠି ଆଡ଼୍ କରିଦେଉଛି ମୁଁ ଗରମ ପାଣି ଆଣ୍ଡ ସ୍ୱାଦ ଅନୁସାରେ ଲୁଣ। ଛୋଟବେଳେ ମୁଁ ବୋଉକୁ ପଚାରୁଥିଲି, ତୋର ଏତେ ରୋଷେଇ କାହିଁ ଲେଟ୍ ହୁଏ? ସେ କ'ଣ କହୁଥିଲା ଜାଣିଛନ୍ତି? ଯେତେ ଭଲ ମନରେ ବା ଧୀର ସ୍ଥିର ଭାବେ ରୋଷେଇ କରିବ, ରୋଷେଇର ସ୍ୱାଦଟା ସେତେ ଟେଷ୍ଟ ହେବ। ମସଲା ପାଣି ଫୁଟିଲା ପରେ ମୁଁ ଏଠି ଆଡ଼୍ କରିଦେଉଛି ଭାଜି ରଖିଥିବା ଆଳୁ, ତା ଦେହରେ କିଛି କାଟିକି ଧନିଆ ପତ୍ର, ଆମର ସ୍ୱାଦିଷ୍ଟ ଗରମ ମସଲା ପାଉଡ଼ର। ଟିକେ ଗୋଳେଇ ପୁଳେଇ ଦେଲେ ହେଇଗଲା ଆମର ଦହିବରା ସ୍ପେଶାଲ ଆଳୁଦମ। ମୁଁ ଯାଉଛି ମୋର ସ୍ୱାମୀଙ୍କର ସେବାରେ, ଆଉ ଆପଣମାନେ ଟ୍ରାଏ କରନ୍ତୁ ଏଇ ଦହିବରା ସାଥିରେ ଆଳୁଦମ ମୋ ଷ୍ଟାଇଲର, ଆଉ କମେଣ୍ଟରେ ମୋତେ ସିଓର କହିବେ କ'ଣ ପାର୍ଟଟା ଆପଣଙ୍କୁ ଭିଡ଼ିଓରେ ଭଲ ଲାଗୁଛି ଆଉ ମୋର ଏଇ ଆଳୁଦମ ରେସିପିଟା ବେସିକାଲି କେମିତି ଲାଗିଲା ଆପଣମାନଙ୍କୁ। ପୁଣି ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, bye bye, good night, tata.